ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ ଓଡ଼ିଶା ଶାଖା ତରଫରୁ 41ତମ ବାର୍ଷିକ ଡେଣ୍ଟାଲ କନଫରେନ୍ସ ବଲାଙ୍ଗିର ଭୀମଭୋଇ ମେଡିକାଲରେ ଅନୁଷ୍ଠିତ ହେଉଛି। ସାଇଣ୍ଟିଫିକ୍ ସେସନକୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉଦ୍ଘାଟନ କରିଛନ୍ତି। ଏହି ଡେଣ୍ଟାଲ କନଫରେନ୍ସରେ ପ୍ରାୟ 300 ଦାନ୍ତ ଚିକିତ୍ସକ ଯୋଗ ଦେଇଛନ୍ତି। ଏହା ସହ 71ଟି ଟ୍ରେଡ୍ ଫେୟାର ଷ୍ଟଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଗାମୀ ବର୍ଷରେ ରାଜ୍ୟରେ ଚାରିଟି ଡେଣ୍ଟାଲ କଲେଜ ଖୋଲିବାକୁ ସରକାର ଯୋଜନା କରୁଛନ୍ତି। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ କ୍ୟାମ୍ପସରେ ତିନିଟି ବିଭାଗ ଅର୍ଥୋପେଡିକ୍, ସର୍ଜରୀ ଓ ପେଡିଆଟ୍ରିକ୍ ପିଜି ଖୋଲିବ। ଆସନ୍ତା ଡିସେମ୍ବର ଜାନୁଆରୀ ମାସରେ ବଲାଙ୍ଗୀର ଡେଣ୍ଟାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ସରକାର। ଡବଲ ଇଞ୍ଜିନ ସରକାର ଡେଣ୍ଟାଲ ଡାକ୍ତର ସଚେତନତା କରିବା ସହ ମେଡିକାଲ ସିଟ୍ ବୃଦ୍ଧି କରି ଦନ୍ତ ଚିକିତ୍ସାକୁ ଲୋକାଭିମୁଖୀ କରିବାକୁ ସରକାର ସଂକଳ୍ପବଦ୍ଧ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ।
ଆଜି 41ତମ ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ଓଡ଼ିଶା ଚାପ୍ଟର ତରଫରୁ ପ୍ରଥମ ଥର ପାଇଁ ବଲାଙ୍ଗୀର ମେଡ଼ିକାଲ କଲେଜରେ ଏଭଳିଆ ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ଏଇଟା 2 ଦିନ ଧରି ଚାଲିବ ଏବଂ ଏଥିରେ ସାଇଣ୍ଟିଫିକ୍ ସେସନ୍ ସହିତ ବିଭିନ୍ନ ଦନ୍ତ ଚିକିତ୍ସା କ୍ଷେତ୍ରରେ ଭଲ ସମୃଦ୍ଧି ଲାଭ କରିଥିବା ଦନ୍ତ ଚିକିତ୍ସକଙ୍କୁ ମଧ୍ୟ ଫେଲିସିଟେଟ୍ କରାଗଲା। ଏଥିରେ ଦୁଇଟା ଦିଗ। ଗୋଟେ ତ ହେଲା ଯେ ଦାନ୍ତର କେୟାର ନେବା ପାଇଁ ଗୋଟେ ବଡ଼ ଆୱାରନେସ୍ ଆମର western part of the Odisha ବଲାଙ୍ଗୀରରେ ହେଲା। ଦ୍ୱିତୀୟ ପାର୍ଟ ହେଲା ଯେ ଆମେ କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ସ୍ୱାଧୀନତାର 79 ବର୍ଷ ପରେ ଆମେ ଚାରିଟି ନୂଆ ଡେଣ୍ଟାଲ କଲେଜ ଖୋଲିବାର ଯେଉଁ ପ୍ରସ୍ତାବନା ତାକୁ ହେଇଛି। ଏବଂ ଏଥିରେ ଆପଣମାନେ ଜାଣିଥିବେ ଯେ ବୋଧେ ଗୋଟେ ହିଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି କଟକରେ ଯେଉଁଟା। ତାପରେ ଆମେ ଆଉ ଚାରିଟା, ଯେଉଁଟାକି ବୁର୍ଲା ମେଡ଼ିକାଲ କଲେଜ କ୍ୟାମ୍ପସ୍ ପୁରୁଣା, ବ୍ରହ୍ମପୁର ମେଡ଼ିକାଲ କଲେଜ କ୍ୟାମ୍ପସରେ ଏବଂ ଆଉ ଦୁଇଟା, ଗୋଟେ କେଉଁଝର ମେଡ଼ିକାଲ କଲେଜ କ୍ୟାମ୍ପସରେ ଏବଂ ବଲାଙ୍ଗୀରରେ ଆମେ ଗୋଟେ ନୂଆ ଡେଣ୍ଟାଲ ମେଡ଼ିକାଲ କଲେଜ କ୍ୟାମ୍ପସ୍ କରିବୁ। ଏଇ କମ୍ପ୍ଲେକ୍ସ ଗୋଟେ ହେବ ବଲାଙ୍ଗୀରରେ। ବିଶେଷ କରି ଏଠି MBBS ହେଇଗଲା। ଆଜି ମୁଁ ଘୋଷଣା କରୁଥିଲି, NMCର ଆମେ ଅଫିସିଆଲ ସ୍ୱୀକୃତି ପାଇସାରିଛୁ। ବଲାଙ୍ଗୀରରେ ସର୍ଜରୀ, ପେଡ଼ିଆଟ୍ରିକ୍ ଏବଂ ଅର୍ଥୋପେଡ଼ିକ୍ ଏଇ ତିନିଟା ବିଭାଗରେ ଆଜି PG course medical ଏଜୁକେସନରେ ମଧ୍ୟ ଖୋଲିବ। ତା ସହିତ ଗୋଟିଏ କମ୍ପ୍ଲେକ୍ସରେ UG, MBBS, PG modern ସାଇନ୍ସର, ତା ସହିତ ଡେଣ୍ଟାଲ କଲେଜ କ୍ୟାମ୍ପସ୍ ଏବଂ ଗୋଟେ BSc nursing college campus। ତ ବଲାଙ୍ଗୀର ମେଡ଼ିକାଲ କଲେଜର ଗୋଟେ ପୂର୍ଣ୍ଣ ମେଡ଼ିକାଲ କଲେଜ କ୍ୟାମ୍ପସ୍ ହେବାକୁ ଯାଉଛି। ଏ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ସହିତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଗୋଟେ ଜିନିଷ କହୁଥିଲେ ଯେ BDS ଆଉ MBBS ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା।
ହଁ, ମୁଁ ଏଟା ମୋର ଜୀବନର ଗୋଟେ ଏକ୍ସପିରିଏନ୍ସ କହୁଥିଲି। ମୁଁ ଯେତେବେଳେ ସେଇଟା କହୁଥିଲି ଯେ 89-90 ବେଳକୁ ମୁଁ ଯେତେବେଳେ ମେଡ଼ିକାଲ ପରୀକ୍ଷା ଦେଲି, ମୋର ବି ଭାରି ଇଚ୍ଛା ଥିଲା ଯେ ଡକ୍ଟରଟେ ହୁଏ। ଘରେ ବି ଚାହୁଁଥିଲେ, କିନ୍ତୁ ମୁଁ ତ ସକ୍ସେସ୍ ହେଇପାରିଲି ନାହିଁ, ଯାହା ଭଗବାନଙ୍କର ଲେଖା। ବଟ୍ ସେତେବେଳେ ପିଲାମାନେ କହୁଥିଲେ, ଆମେ MBBS ପଢ଼ିବୁ, BDS ପଢ଼ିବୁ ନାହିଁ। କିଛି ପିଲା MBBS admission କରନ୍ତି, କିଛି BDS କରୁନଥିଲେ। ତାପରେ ଧୀରେ ଧୀରେ ଦାନ୍ତ ଚିକିତ୍ସାର ଚାହିଦା ବଢ଼ିଲା ଏବଂ ଏବେ AI ଯୁଗରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଦାନ୍ତ ଚିକିତ୍ସକଙ୍କର ବହୁତ ଆବଶ୍ୟକତା ରହିଛି। ଏବଂ ଦାନ୍ତ ମୋତେ ଲାଗେ ଯେ ସବୁଥିରୁ ବେଶୀ ଲୋକ ପଢ଼ିବା କଥା, ଦାନ୍ତର ଯତ୍ନ ନେବା କଥା। ତାହେଲେ ହିଁ ଆମର ପାଚନ ଶକ୍ତି ସହିତ ଆମ ଶରୀର ଠିକ୍ ରହେ। ଦେଖନ୍ତୁ, ନୂଆପଡ଼ା ଗୋଟେ ଏଇ 16 ମାସର ସରକାର ଭିତରେ ପ୍ରଥମ ଥର ପାଇଁ ଆମେ ବାଇ ଇଲେକ୍ସନ୍ ସରକାରୀ ଦଳରେ ଥାଇ ଫେସ୍ କରୁଛୁ ଏବଂ ନିଶ୍ଚିତ ଭାବରେ ନୂଆପଡ଼ାରେ ଲୋକେ ମନ ବଳେଇ ସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ନାରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ। ତ ଆମେ ସମସ୍ତେ ପ୍ରୟାସରେ ନୂଆପଡ଼ା ସିଟ୍ରେ ଲୋକେ ଆମକୁ ଆଶୀର୍ବାଦ କରିବେ। ଏଠିକାର ପଲିଟିକାଲ ମାହୋଲ ସହିତ ଆମେ ଦେଖୁଛୁ ଯେ ଆମର ଏଇ ଯେଉଁ 15-16 ମାସ ଭିତରେ ଆମର ତିନିଟା ସବୁଥିରୁ ବଡ଼ ଫ୍ଲେଗସିପ୍ ପ୍ରୋଗ୍ରାମ ଲୋକଙ୍କୁ ଆକୃଷ୍ଟ କରୁଛି। ପ୍ରଥମଟି ହେଲା ଯେ ମହିଳାମାନଙ୍କ ଭିତରେ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଉତ୍ସୁକତା। ଆପଣ ଯଦି out of 2.53 lakhs voter ନୂଆପଡ଼ାରେ ଦେଖିବେ, ସେଥିରେ ଆମେ 75,000ରୁ ଅଧିକା ବେନିଫିସିଆରୀ ସୁଭଦ୍ରା ଯୋଜନାରେ ତାର ଲାଭ ପାଇଛନ୍ତି। ତ ସେଇ ମାଆମାନେ ହିଁ ଆମକୁ ଆଶୀର୍ବାଦ କରିବେ, ଏହା ହିଁ ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦ୍ୱିତୀୟ କଥାଟି ହେଲା ଯେ ଧାନ ଲୋକେ ମନ ଭିତରୁ ଏବଂ ସବୁବେଳେ ଧନ୍ୟବାଦ ଜଣାଉଛନ୍ତି ଯେ ଓଡ଼ିଶା ଗୋଟେ ଏଭଳିଆ ପ୍ରଦେଶ ଯେଉଁଥିରେ କି ରବି ଏବଂ ଖରିଫ both first in the country, ଯେଉଁଥିରେ କି ଆମେ ଇନପୁଟ୍ ସବସିଡ଼ି ଫାର୍ମରମାନଙ୍କୁ ଦେଉଛୁ 800 ଟଙ୍କା ଏବଂ 31 ଟଙ୍କାରେ ଆମେ ଧାନ କିଣୁଛୁ। ଏଇଟା ଗୋଟେ ବଡ଼ ଆମର ପଜିଟିଭ୍ ଜିନିଷ। ତୃତୀୟ ଜିନିଷଟି ହେଲା ଯେ ଆମର ଆୟୁଷ୍ମାନ ଭାରତ ଯୋଜନାରେ, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଲୋକେ ଚିକିତ୍ସା ଲାଭ ପାଉଛନ୍ତି। ତା ସହିତ ଅନ୍ତ୍ୟୋଦୟ ଯୋଜନା, ଆମର ଯେତିକି ଯୋଜନା ହେଇଛି ତାହାକୁ ଲୋକଙ୍କ ପାଖକୁ ନେଇ ଆମେ ଯାଉଛୁ।
ବିଜେପି ଏଥର ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ମାନେ ବେଶୀ ଫୋକସ୍ କରୁଛି, କାହିଁକିନା ଆଠ ମଣ୍ଡଳରେ ଆଠ ମନ୍ତ୍ରୀ, ତା ସହିତ ବୁଥ ଲେଭେଲରେ ମଧ୍ୟ ସକ୍ରିୟ କର୍ମୀଙ୍କୁ ନିୟୋଜିତ କରିଛି। ଏହା ଦଳ ପାଇଁ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଏବେ ସମସ୍ତେ ଏକାକାର ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି। ଏବଂ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହିଲେ, ମୁଁ କହିଲି ଆମର ତ ରଣନୀତି ଖୁଲାସା କରାଯାଏ ନାହିଁ। ଯୁଦ୍ଧ ଜିତିଲେ ଯୋଇ ଜିତା ବହି ସିକନ୍ଦର। କିନ୍ତୁ ଆମେ ସରକାରୀ ଦଳ ହିସାବରେ ଯେହେତୁ ପ୍ରଥମ ଥର ପାଇଁ ବାଇ ଇଲେକ୍ସନ୍ ଫେସ୍ କରୁଛୁ, ନିଶ୍ଚିତ ଭାବରେ ତାକୁ ନିଖୁଣ ଭାବରେ ଆମେ କେମିତି ଗ୍ରାଉଣ୍ଡିଂ ହେଇପାରିବ ଏବଂ ଅଧିକରୁ ଅଧିକ ବେଶୀ ଭୋଟ ମାର୍ଜିନରେ ଲୋକଙ୍କ ଆଶୀର୍ବାଦ ପାଇବୁ, ତା ପାଇଁ ଆମେ ବିଶ୍ୱାସ ରଖିଛୁ।
ନମସ୍କାର, ମୁଇଁ ଡକ୍ଟର ପଞ୍ଚଜନ୍ୟ ପଣ୍ଡା, ମୁଇଁ ଅର୍ଗାନାଇଜିଂ ଟ୍ରେଜରର ଅଛେ 41st Odisha state ଡେଣ୍ଟାଲ କନଫରେନ୍ସର। ଦେଖୁନ୍, ହିଷ୍ଟ୍ରିରେ ବହୁତ ଅଛେ କି ଡେଣ୍ଟାଲ ଗୋଟେ ଟିକେ ନେଗ୍ଲେକ୍ଟେଡ୍ ପାର୍ଟ ଆଏ ହେଲା, କିନ୍ତୁ ଆଜି ମନ୍ତ୍ରୀ ସାର୍ ଆମକୁ ଗୋଟେ ବହୁତ ଭଲ ଏସ୍ୟୁରାନ୍ସ ଦେଇଛନ୍ ଯେ ଇନ ଗୋଟେ ଡେଣ୍ଟାଲ କଲେଜଟେ ହେବା। ସେଟା ଆମର ମାନଙ୍କର ଲାଗି ବହୁତ ବଡ଼ ଆଇଡେଣ୍ଟିଟିର ବିଷୟ। ଓଡ଼ିଶାରେ ଗୋଟେ ନ ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜ ଥିଲା। ସାର୍ ଅନରେବଲ୍ ହେଲ୍ଥ ମିନିଷ୍ଟର ଇହାଦେ ଚାରିଟା ଡେଣ୍ଟାଲ କଲେଜ ଡିକ୍ଲେୟାର କରିଛନ୍, ସେ ଭିତରୁ ଗୋଟେ ହେବା ଆମର ଭୀମଭୋଇ ମେଡ଼ିକାଲ କଲେଜ କ୍ୟାମ୍ପସରେ ବଲାଙ୍ଗୀରରେ। ଆଉ ବଲାଙ୍ଗୀର ଏଇ ବର୍ଷ କନଫରେନ୍ସ ଇ ଦୁଇଟା ଯେନ୍ ମିଶିଛେ ଆଜ୍ଞା, ଇଥିରେ ସମସ୍ତେ ଆମେମାନେ ବହୁତ ଖୁସି ଆଏ। ଆଉ ଇଥିରେ ମୁଇଁ ଅନେଷ୍ଟଲି କହୁଛେ ଯେ ଆମର ଏଣ୍ଟାୟାର ଫ୍ରେଟର୍ନିଟି ଏଥିରେ ବହୁତ ଭଲସେ ପାର୍ଟିସିପେଟ୍ କରିଛନ୍। ମୋର୍ ଦେନ୍ 300 ମେମ୍ବର୍ସ ଆଜି ଗେଦର ହେଇଛନ୍। ଆଉ ଇ ଇନଫର୍ମେସନ୍ ପାଇଲା ପରେ ସମସ୍ତଙ୍କର ଭିତରେ ଆଉ ବେଶୀ ଏନର୍ଜି ଆସିଯାଇଛେ ଯେ ଆମେ ଚାରିଟା ନୂଆ ଡେଣ୍ଟାଲ କଲେଜ ପାଇବାକେ ଯାଉଛୁଁ। ଓଡ଼ିଶାର ହେଲ୍ଥ ଷ୍ଟାଟସ୍ ବହୁତ ଚେଞ୍ଜ ହେବା ଆଉ ଡେଣ୍ଟାଲ ପଏଣ୍ଟ ଅଫ୍ ଭ୍ୟୁରୁ ଗଭର୍ଣ୍ଣମେଣ୍ଟ ବହୁତଟେ କାମ କରୁଛେ, ଆଉ ବି କାମ କରବା ବୋଲି ଆଜ୍ଞା ଆମକୁ ଏସ୍ୟୁରାନ୍ସ ଦେଲେ।
2 ଦିନରେ କାଣା କାଣା ସବୁ?
ଦେଖୁନ୍, 2 ଦିନରେ ଆମର ଅଛେ 12ଟା ୱାର୍କସପ୍ ଅଛେ, ଛୋଟ ଛୋଟ ଆମର ସାଇଣ୍ଟିଫିକ୍ ସେସନ୍ ଅଛେ, ତାର ସାଙ୍ଗେ ଆମର ପେପର ଆଉ ପୋଷ୍ଟର ଅଛେ, ଯେନ୍ଟା ଆମର ଷ୍ଟୁଡେଣ୍ଟ ମାନେ କରୁଛନ୍, ପିଜି ଷ୍ଟୁଡେଣ୍ଟ ମାନେ, ୟୁଜି ଷ୍ଟୁଡେଣ୍ଟ ମାନେ କରୁଛନ୍। ଇ ଓଡ଼ିଶା ଡେଣ୍ଟାଲ ମାନେ କନଫରେନ୍ସର ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ବଲାଙ୍ଗୀରରେ 71ଟା ଷ୍ଟଲ୍ ଲାଗିଛେ। ଆଉ ଯେ ଆମର ଇନ ଗୋଟେ ଟ୍ରେଡ୍ ଫେୟାର ଅର୍ଗାନାଇଜ୍ ହେଇଛେ, ଯେନ ଡେଣ୍ଟାଲ ସର୍ଜନ ମାନେ, ଡକ୍ଟର୍ସ ମାନେ କିଛିଟା କମ୍ ଡିସକାଉଣ୍ଟେଡ୍ ପ୍ରାଇସ୍ରେ ତାଙ୍କର ପ୍ରଡକ୍ଟସ୍ କିଣିପାରିବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।